ସମସ୍ତେ ସେଠିକି ଯିବା, ପ୍ରେସର ପକେଇକି ବାହାଘରକୁ ଯେମିତି ହେଲେ ରୋକିବା।
କାହିଁକି ନା ଏ ବାହାଘର ଯଦି ହେଇଗଲା, ତାହେଲେ ସୋସାଇଟିରେ ଆମର କାହାର ବି ଇଜ୍ଜତ ରହିବନି।
World Television Premiere.
I said get out of Lali's house.
এই রবিবার সন্ধ্যা 6:30 ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ରେ।
ମା, ତୁ ଯଦି ମୋ ଭକ୍ତିର ପରୀକ୍ଷା ନେବା ପାଇଁ ଚାହୁଁଛୁ, ତାହେଲେ ତୁ ନେ, କିନ୍ତୁ ମୁଁ ତୋ ଆଗରେ ଠିଆ ହେଇକି ଶପଥ କରୁଛି, ଯୋଉ ପର୍ଯ୍ୟନ୍ତ ତୁ ମତେ କିଛି ସଂକେତ ଦେଇନୁ, ଠିକ ସେଇ ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେଇକି ତୋ ଆଗରେ ପ୍ରାର୍ଥନା କରିବି। କାରଣ ପ୍ରାର୍ଥନାରେ ପଥରକୁ ତରଳେଇ ଦେବାର ଶକ୍ତି ଥାଏ।
ଏବେ କ'ଣ ହବ? ଏତେ ସମୟ ହେଲାଣି ଲାଇନ୍ ଆସୁନି। ଏବେ ମୋ ପୁଅର କ'ଣ ହବ? କେତେବେଳେ ଆସିବ ଲାଇନ୍?
ମତେ ଭାରି ଡର ଲାଗୁଛି ଅପା।
ଡକ୍ଟର, କ'ଣ ଚାଲିଛି ସବୁ ଏଠି? ପେସେଣ୍ଟଙ୍କ ଜୀବନକୁ ନେଇ ଖେଳ ଖେଳୁଛ? ଲାଇଟ୍ ବ୍ୟବସ୍ଥା ଏଠି ନାହିଁ?
ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ଡିଜି କନେକ୍ସନ କରିବାକୁ କହିସାରିଲିଣି।
ପେସେଣ୍ଟର କେୟାର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି, କିନ୍ତୁ ଜଣା ନାହିଁ ହଠାତ୍ କେମିତି ଲାଇଟ୍ ଚାଲିଗଲା ଆଉ ଡିଜି ଷ୍ଟାର୍ଟ ହେଲାନି। ମୁଁ ମେକାନିକ୍ ଆଜ୍ଞା ପଠେଇଛି, ଲାଇନ୍ ଚାଲି ଆସିବ।
ମତେ ବେଶୀ ବୁଝାନ୍ତୁନି ଡକ୍ଟର। ମୋ ଭାଇ ଆଇସିୟୁ ଭିତରେ ଅଛି, ତାର ଯଦି କିଛି ହେଇଯାଏ, ମୁଁ କହିଦଉଛି, କାହାରିକୁ ଛାଡ଼ିବିନି ମୁଁ।
ଅହମ, ଅହମ, କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ଅହମ, ଅହମ!
ଅହମ! ଅହମ!
ଅହମ! ଅହମ! ଅହମ! କୁଆଡ଼େ ଗଲା? ମୋ ପୁଅ କୁଆଡ଼େ ଗଲା? ଅହମ! ଅହମ!
ଅହମ!
ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ତାର କୋଉଠି ବି ଦେଖା ନାହିଁ। ମୁଁ ପଚାରୁଛି, ଏଇଟା କି ପ୍ରକାର ହସ୍ପିଟାଲ ଡକ୍ଟର? ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହବା ବଦଳରେ କୁଆଡ଼େ ଗାୟବ ହେଇଯାଉଛନ୍ତି, ଆପଣ ଏଇଟା ଜାଣିପାରୁନାହାନ୍ତି?
ଦେଖନ୍ତୁ, ଆପଣମାନେ ଚୁପ୍ ରୁହନ୍ତୁନି। ଯେତେ ଶୀଘ୍ର ହଉଛି ମୋ ପୁଅକୁ ଖୋଜିକି ଆଣନ୍ତୁ। ମତେ ମୋ ପୁଅ ଦରକାର, ବାସ୍, ମୋର କିଛି ଦରକାର ନାହିଁ। ମତେ ମୋ ଅହମ ଦରକାର।
ଦେଖନ୍ତୁ, ହସ୍ପିଟାଲର ସବୁ ରୁମ୍, ସବୁ କ୍ୟାବିନକୁ ଭଲ ଭାବରେ ଚେକ୍ କରିବା ପାଇଁ ମୁଁ ଆମ ଷ୍ଟାଫଙ୍କୁ କହିସାରିଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଟିକେ ଚୁପ୍ ରୁହନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ।
କ'ଣ ହେଲା? ଚୁପ୍ ରହିବୁ? ଧୈର୍ଯ୍ୟ ଧରିକି ରହିବୁ? ଏତେ ବଡ଼ ହସ୍ପିଟାଲ, ଏଠି କେତେବେଳେ କରେଣ୍ଟ ପଳଉଛି ତ କେତେବେଳେ ପେସେଣ୍ଟ ଗାୟବ ହେଇଯାଉଛି। ମୁଁ ତ ବୁଝିପାରୁନି, ଏଇଟା ଆପଣଙ୍କ କି ପ୍ରକାର ଦାୟିତ୍ୱହୀନତା?
ହେ ମା କାଳିଜାଇ, ମୋ ପୁଅ ଅହମ।
ମା, ତମେ ବଡ଼ ମାକୁ ନେଇ ଘରକୁ ଯାଅ, ମୁଁ ଏଠି କ'ଣ ଗୋଟେ ବ୍ୟବସ୍ଥା କରୁଛି, ଜଲ୍ଦି ଯାଅ।
ଅପା, ତମେ ଚାଲ, ଆମେ ଘରକୁ ପଳେଇବା, ଚାଲ।
ନାଇଁ ମାଧବୀ, ମୋ ପୁଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ ପୁଅକୁ ସାଙ୍ଗରେ ନ ନେଇ ମୁଁ କୁଆଡ଼େ ଯିବିନି ମାଧବୀ, କୁଆଡ଼େ ଯିବିନି। ଅହମ, ଅହମ।
ରାଜା, ଶୀଘ୍ର କରି ନେଇ ଆସ, ଜଲ୍ଦି। ମା, ଅପା, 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 କିଛି ହବନି, ତମେ ଚାଲ।
ମୋ ପୁଅ।
ଏବେ ୟାଙ୍କୁ ଟିକେ ରେଷ୍ଟ ଦରକାର, ତେଣୁ ଆପଣମାନେ ୟାଙ୍କୁ ଘରକୁ ନେଇଯାଆନ୍ତୁ।
ରାଜା, ଫୋନ ଦିଅ, ମୁଁ ପୋଲିସକୁ ଫୋନ କରୁଛି।
ହଁ।
ଇଏ କ'ଣ ମା? ମୁଁ ଜାଳୁଥିବା ଦୀପ ଲିଭିଗଲା କାହିଁକି? ଇଏ ତୁ କୋଉ ସଂକେତ ଦବାକୁ ଚାହୁଁଛୁ ମତେ?
ଅପା, ଅପା, ଅହମର କିଛି ବି ହବନି। ଅପା, ତମେ ଜମା ବ୍ୟସ୍ତ ହୁଅନି ଅପା, ସବୁ ଠିକ ହେଇଯିବ। ମା, ତୁ କାନ୍ଦେନି।
ଡକ୍ଟର, ମୁଁ ପଚାରୁଛି, ଆପଣ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି କାହିଁକି? ଆପଣ ଜାଣିଛନ୍ତି ସିଏ ମୋ ଭାଇ, ସାନ ଭାଇ ସେ ମୋର। ଯୋଉଠି ହେଲେ ବି ତାକୁ ଖୋଜିକି ଏଠିକି ଆଣନ୍ତୁ।
ଦେଖୁଛନ୍ତି, ଦେଖୁଛନ୍ତି ତ ଡକ୍ଟର, ଯୋଉ ଲୋକକୁ ଏ ଗାଁଟା ଯାକର ଲୋକ ମୁଣ୍ଡିଆ ମାରନ୍ତି, ସେ ଲୋକ ଆଜି ହସ୍ପିଟାଲ ବାରଣ୍ଡାରେ ବସିକି କାନ୍ଦୁଛି। ଆଉ ଏସବୁ ହେଇଛି କେବଳ ଆପଣଙ୍କ ପାଇଁ ଆଉ ଆପଣଙ୍କର ଏଇ ହସ୍ପିଟାଲର ଦାୟିତ୍ୱହୀନତା ପାଇଁ।
ଭୁଲ ତ ହେଇସାରିଛି ମ୍ୟାଡ଼ାମ୍, ଏବେ ତାପରେ ତର୍ଜମା କରି ଲାଭ କ'ଣ? ଆମେ ତ ଏବେ ସମସ୍ତେ ପୋଲିସକୁ ଅପେକ୍ଷା କରିଛେ।
ପୋଲିସ ଆସିଲେ କ'ଣ ହବ? ଇନକ୍ୱାରି କରିବ, ଖାନତଲାସ କରିବ, ତାପରେ ସେ ଚୁପଚାପ ହେଇ ବସିଯିବ। କିନ୍ତୁ ଆମକୁ ଆମ ଲୋକ କିଏ ଦେବ?
ହେଇଯାଏ ତାହେଲେ।
ଛାଡ଼ ପୃଥ୍ୱୀ, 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 ହାତ ଛାଡ଼।
ଛାଡ଼ ମତେ। ଅହମ୍, ମୋ ଭାଇ।
ଯାହା ହଉ, ମୋତେ ବେଲ୍ ମିଳିଯାଇଛି, ନହେଲେ ଏଇ ଘଟଣା ପାଇଁ ମୋତେ ଆଜି ପୋଲିସ ଆରେଷ୍ଟ କରି ନେଇଯାଇଥାନ୍ତା।
ଏଠି ଯାହା ସବୁ ହେଇଛି ସେସବୁ ମୋତେ ଆରମ୍ଭରୁ କୁହନ୍ତୁ।
ମୁଁ ଆପଣଙ୍କୁ କହୁଛି ଇନ୍ସପେକ୍ଟର।
ମହାଲକ୍ଷ୍ମୀ, କେତେ ବଡ଼ ଭୁଲ କଲି, କେତେ ବଡ଼ ଭୁଲ କଲି। ମୁଁ ଯଦି ଜାଣିଥାନ୍ତି ଏଇ ହସ୍ପିଟାଲରେ ଲୋକମାନେ ଏତେ ଖରାପ ଆଉ ଏତେ ଦାୟିତ୍ୱହୀନ ବୋଲି, ତାହେଲେ ମୁଁ ଅହମକୁ ଏଠି କେବେ ବି ରହିବାକୁ ଦେଇନଥାନ୍ତି। ମୁଁ ଏଠି ତା ପାଖରେ ବସିକି ରହିଥାନ୍ତି। ହେ ଭଗବାନ, ମୋ ଅହମ ଏବେ କୋଉଠି ଅଛି, କେମିତି ଅଛି? ସେ ବଞ୍ଚିଛି କି ମରିଛି କେଜାଣି।
ଇଏ କ'ଣ ଡାକ୍ତର ବାବୁ, ଲୋକମାନେ ଏଠିକି ଭଲ ହେବାକୁ ଆସୁଛନ୍ତି, କିନ୍ତୁ ପେସେଣ୍ଟ ମେଡିକାଲରୁ ଗାୟବ ହେଉଛନ୍ତି କେମିତି? ଆଚ୍ଛା, ଆପଣମାନେ ଆଉ କୌଣସି ର୍ୟାକେଟରେ ଇନଭଲ୍ଭ ନାହାନ୍ତି ତ? ଏଇ ଯେମିତି ପେସେଣ୍ଟମାନଙ୍କର ଆଖି, କିଡନୀ, ହାର୍ଟ ଏସବୁ ଚୋରି କରି ଇଣ୍ଟରନ୍ୟାସନାଲ ମାର୍କେଟରେ ବିକୁନାହାନ୍ତି ତ?
ନାଇଁ ସାର୍, ଆମ ହସ୍ପିଟାଲର ଇତିହାସରେ ଏମିତି କେବେ ବି ହେଇନାହିଁ। ଆମର କୌଣସି ର୍ୟାକେଟ୍ ସହିତ ସେମିତି ସଂଯୋଗ ନାହିଁ। ଆକ୍ଚୁଆଲି ଆମ ହସ୍ପିଟାଲରେ ଆଜି ପ୍ରଥମ ଥର ପାଇଁ ଏମିତି ଘଟିଲା।
ଆଚ୍ଛା, ପେସେଣ୍ଟର କଣ୍ଡିସନ କେମିତି ଥିଲା? କଥା କହିପାରୁଥିଲା ସେ?
ଏମିତିକି ପେସେଣ୍ଟର ସେନ୍ସ ବି ନଥିଲା। ଆମେ ତାକୁ 24 ଆୱାର୍ସ ଅବଜରଭେସନରେ ରଖିଥିଲୁ। ଯଦି ଏଇ ଅବସ୍ଥାରେ ପେସେଣ୍ଟ ବେଶୀ ସମୟ ବାହାରେ ରୁହେ, ତେବେ ତାର କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ।
କନଷ୍ଟେବଳ।
Yes sir.
ଯାଅ, ହସ୍ପିଟାଲ ଚାରିଆଡ଼େ ଟିକେ ଭଲସେ ଦେଖି ଆସ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଯେମିତି ହେଲେ ବି ମୋ ଅହମକୁ ଖୋଜିକି ବାହାର କରନ୍ତୁ, ନହେଲେ ଅପା ଆଉ ଜୀବନ ଧରିକି ରହିବେନି।
ସାର୍, ଆମେ ଚାରିଆଡ଼େ ଖୋଜି ଆସିଲୁ, ହେଲେ କୋଉଠି ପାଇଲୁ ନାହିଁ।
ଦେଖନ୍ତୁ, ଆମକୁ କିଛି ସମୟ ଦିଅନ୍ତୁ, ତାରି ଭିତରେ ଆମେ ଅହମ ବାବୁଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରୁଛୁ।
ଅପା, ତମେ ଏଠି ରହିଲେ କାନ୍ଦି କାନ୍ଦି ଆହୁରି ଅସୁସ୍ଥ ହେଇପଡ଼ିବ। ଚାଲ ଘରକୁ ଚାଲ, ଘରେ ଯାଇକି ବିଶ୍ରାମ କରିବ।
ହଁ ମା, ଚାଲ ଘରକୁ ଯିବା।
ଇନ୍ସପେକ୍ଟର, ଆପଣ ଅହମକୁ ଖୋଜିକି ଜଲ୍ଦି ବାହାର କରନ୍ତୁ ଆଉ ଆମକୁ ଖବର ଦିଅନ୍ତୁ, ଠିକ ଅଛି?
ଜଣା ନାହିଁ ଜୟ ଅବିକା କୋଉଠି ଥିବ। ମତେ ଏବେ ହିଁ ତାକୁ ଏସବୁ ବିଷୟରେ ଜଣେଇବାକୁ ପଡ଼ିବ। ରାଜା, ଫୋନଟା ଦେଲ।
The number you are trying to call is currently not reachable. The number you are trying to call is currently busy. Please try again later.
କ'ଣ ହେଲା ରାଧା, ଲାଗୁନି ଫୋନ୍?
ହେ ମା କାଳିଜାଇ, ମୋ ଭାଇକୁ ରକ୍ଷା କର ମା, ରକ୍ଷା କର।
ଓ ରାଧା, ତମେ ଆଉ କାନ୍ଦନି, ଆମ ଅହମର କିଛି ବି ହବନି। ଚାଲ ଯିବା, ଚାଲ ଚାଲ।
ରାଧାମା, ରାଧାମା, ଅହମ ବାବା କେମିତି ଅଛନ୍ତି? ସେ ଭଲ ଅଛନ୍ତି ନା?
ହେ ଭଗବାନ, ୟା ଭିତରେ ଏତେ ବଡ଼ ଘଟଣା ଘଟିଗଲାଣି। ଆମେ ତ ଭାବିଲୁ ଆମେ ସେଠୁ ଛାଡ଼ିକି ଚାଲି ଆସିବା ପରେ ଆପଣମାନେ ଭଲରେ ଦୀପାବଳି ପାଳିବେ। ତାପରେ ଅହମ ବାବା ବାଣ ଫୁଟେଇକି ଏମିତି ଅବସ୍ଥା ହେଇଗଲା, ଡାକ୍ତରଖାନା ଆସିଲେ ଆଉ ଏଠୁ ସେ କୁଆଡ଼େ ଗାୟବ ହେଇଗଲେ।
ହେ ମା କାଳିଜାଇ, ମାଲୋ, ଏସବୁ ଏଠି କଣ ହଉଛି? ଆଉ କାହିଁକି ହଉଛି ମା, କାହିଁକି ହଉଛି? ଭଲ ଲୋକମାନଙ୍କୁ ତୁ ସବୁବେଳେ କାହିଁକି ଦୁଃଖ ଦଉଛୁ ମା, କାହିଁକି ଦୁଃଖ ଦଉଛୁ? କାହିଁକି ଆମର ଏତେ ପରୀକ୍ଷା ଦଉଛୁ ଲୋ ମା?
ରାଧାମା, ଏଥିରେ ଆମ ଜାଇର କିଛି ଦୋଷ ନଥିବ। ସିଏ ଅହମ ବାବାକୁ ବହୁତ ଭଲ ପାଏ। ହଁ
ହଁ, ଆମ ଝିଅର ସେମିତି କିଛି ବି ଭୁଲ ନଥିବ।
ତମେ ଦି ଜଣ ଏଠିକି କାହିଁକି ଆସିଛ?
ଘର ସାମ୍ନାରେ ତାଙ୍କୁ ଅପମାନିତ କରି ଏତିକିରେ ତମ ମନ ବୁଝିଲା ଯେ ପୁଣି ଏଠିକି ଚାଲି ଆସିଲ ତାଙ୍କୁ କଟା ଘାରେ ଲୁଣ ଦେବା ପାଇଁ? ଅପା, ମୁଁ ତମକୁ ଆରମ୍ଭରୁ କହିଥିଲି ଯେ ଏଭଳି ଛୋଟ ଲୋକମାନଙ୍କ ପାଇଁ ଆଜି ଭଳି ଦିନରେ ଅଶୁଭ ହିଁ ଅଶୁଭ ହବ। ତ ଦେଖ କଣ ଅବସ୍ଥା ହେଲା।
ନାଇଁ ସାନ ସାନ୍ତାଣୀ, ଦୟାକରି ସେମିତି କୁହନ୍ତୁନି। ଆମେ ଛୋଟ ଜାତି ସତ, କିନ୍ତୁ ଆମ ପାଇଁ ଯେ ଅଶୁଭ ହବ ସେମିତି କଥା ତୁଣ୍ଡରେ ଧରନ୍ତୁନି ମା, ତୁଣ୍ଡରେ ଧରନ୍ତୁନି।
ଆରେ ସବୁଠୁ ବଡ଼ ଅଶୁଭ ହଉଛି ତମ ଝିଅ। ତାରି ଅଶୁଭ ପଣିଆ ଯୋଗୁଁ ଆଜି ଅହମର ଏଇ ଅବସ୍ଥା ହେଇଛି। ଆଉ ଏବେ ଦେଖ, ଅହମ ହସ୍ପିଟାଲରୁ ଗାୟବ। ଦେଖ ତମ ଝିଅ ଅପାଙ୍କର କଣ ଅବସ୍ଥା କରିଦେଇଛି। ଏମିତି ହୀନ ଅବସ୍ଥା ତ ମୋ ଅପାଙ୍କର ଆଗରୁ କେବେ ବି ଦେଖିନଥିଲି।
ମାଧବୀ ଖୁଡ଼ି, ଖୁଡ଼ି, ଏମାନେ ଏଠିକି ଆମ ଦୁଃଖରେ ଦୁଃଖୀ ହେବାକୁ ଆସିଛନ୍ତି, ତେଣୁ ତମେ ତାଙ୍କୁ ଏତେ ଅପମାନିତ ନ କରି ଟିକେ ଚୁପ୍ ରହିଲେ ଭଲ ହୁଅନ୍ତା।
ମୁଁ ଚୁପ୍ ରହିବିନି। ୟାଙ୍କ ଯୋଗୁ ଆଉ ୟାଙ୍କ ଝିଅ ଯୋଗୁ ଅହମର କଣ ଅବସ୍ଥା ହେଇଛି ତମେ ଦେଖିପାରୁଛ ତ? ଯା ଯା ଏଠୁ, ବାହାରି ଯା, ବାହାର ଏଠୁ।